ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ବ୍ୟକ୍ତିଙ୍କ ସୁଖ ସମୃଦ୍ଧି ବହୁ କ୍ଷେତ୍ରରେ ଏମିତି ସ୍ତ୍ରୀ ଲୋକ ଉପରେ ନିର୍ଭର କରିଥାଏ କି ଯିଏ ଘରର ସବୁ କାମ କରନ୍ତି ଓ ସମସ୍ତଙ୍କର ଧ୍ୟାନ ରଖନ୍ତି। କିନ୍ତୁ ଏମିତି କିଛି କାମ ଅଛି ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ କେବେ ବି ଘରେ ପ୍ରବେଶ କରନ୍ତି ନାହିଁ। ପ୍ରାଚୀନ କାଳରୁ ଘରର ଝିଅ ବୋହୂଙ୍କୁ ମା ଲକ୍ଷ୍ମୀଙ୍କ ରୂପ ମାନିଥାଉ। ମାନ୍ୟତା ଅଛି, ଜଣେ ସ୍ତ୍ରୀ ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ ବନେଇ ପାରିବେ ବା ନହେଲେ ନର୍କ ବନାଇ ପାରିବେ। ଶାସ୍ତ୍ରରେ ଝିଅ ବୋହୂଙ୍କର ଏମିତି କିଛି ଗୁଣ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଘରକୁ ଦରିଦ୍ରତା ଆସିପାରେ, ନହେଲେ ଘରକୁ ସୁଖ ସମୃଦ୍ଧି ଆସିପାରେ। ଚାଲନ୍ତୁ ଜାଣିବା ମହିଳାକୁ କେଉଁ 8ଟି କାମ କରିବା ଉଚିତ ନୁହେଁ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆହୁରି ଏମିତି ଜାଣିବା କଥା ଭିଡ଼ିଓ ଦେଖିପାରିବେ। ପ୍ରଥମ କଥା ହେଲା, ଯେଉଁ ମହିଳା ଝାଡ଼ୁକୁ ପାଦରେ ଲଗାନ୍ତି, ଏମିତି ଘରେ ସବୁବେଳେ ଦରିଦ୍ରତା ଲାଗି ରହିଥାଏ। ମାନ୍ୟତା ଅଛି କି ଝାଡ଼ୁ ଉପରେ ମା ଲକ୍ଷ୍ମୀ ବାସ କରନ୍ତି, ତେଣୁ ଏମିତି କେବେ ବି କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଚୁଲି ଉପରେ ଅଇଁଠା ବାସନ ରଖିବା। କିଛି ମହିଳାଙ୍କର ଅଭ୍ୟାସ ଅଛି, ଗ୍ୟାସ୍ ଚୁଲା ଉପରେ ଅଇଁଠା ତାୱା ବା କରେଇ ରଖନ୍ତି ଏବଂ ରଖି ସେମାନେ ଶୋଇପଡ଼ନ୍ତି। ଏମିତି ଘରେ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ଏହା ଗରିବ ଓ ଦୁଃଖ ଦେବାର କାରଣ ହୋଇଥାଏ। ତେଣୁ ରାତିରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ତୃତୀୟ କଥା ହେଲା, ଯେଉଁ ଘରେ ମହିଳା ଗୋଡ଼ରେ ଗଇଁଠା ମାରି ଘରର କବାଟ ଖୋଲନ୍ତି ବା ବନ୍ଦ କରନ୍ତି, ଏମିତି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଯଦି ଏମିତି ଆପଣଙ୍କ ଘରେ ହେଉଛି, ତାହେଲେ ଏହା କରନ୍ତୁ ନାହିଁ। ଚତୁର୍ଥ କଥା ହେଲା, ଆପଣଙ୍କ ଘରର ମହିଳା ଘରର ଦ୍ୱାରବନ୍ଧରେ ବସି ଯଦି ଭଜନ କରନ୍ତି, ତାହେଲେ ଏହା ଆପଣଙ୍କ ଘରର ସୁଖ ଶାନ୍ତି ନଷ୍ଟ ହେବାର କାରଣ ହୋଇଥାଏ। ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ମନାଯାଇଥାଏ। ପଞ୍ଚମ କଥା ହେଲା, ଅଇଁଠା ବାସନ ଯଦି ରାତିରେ ରଖି ଶୋଇପଡ଼ିବେ, ତାହେଲେ ଏହା ଦରିଦ୍ରତାକୁ ଟଙ୍କା ଦେଇ ଡାକିବା ଭଳି କଥା ହୋଇଥାଏ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ବଡ଼ ଦାନା ଲୁଣରେ ଘରେ ପୋଛା ଲଗାଇବେ। ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବ। ଷଷ୍ଠ କଥା ହେଲା, ଯେଉଁ ଘରେ ମହିଳା ସନ୍ଧ୍ୟା ଗଡ଼ିଗଲା ପରେ ଝାଡ଼ୁ ଓ ପୋଛା ଲଗାନ୍ତି, ସେହି ଘରେ ଦରିଦ୍ରତା ଆସିଥାଏ। ତେଣୁ ଏହି ଅଭ୍ୟାସକୁ ଛାଡ଼ିବା ଦରକାର। ସପ୍ତମ କଥା ହେଲା, ଯେଉଁ ଘରେ ମହିଳାମାନେ ଲେଟ୍ ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ରଖନ୍ତି, ଏହି ଘରେ ଓ ପରିବାର ପାଇଁ ଅଶୁଭ ହୋଇଥାଏ। ଲେଟ୍ ପର୍ଯ୍ୟନ୍ତ ଶୋଇବା ମହିଳା ନିଜ ସ୍ୱାମୀ ଓ ଘରର ସମସ୍ତ ସଦସ୍ୟଙ୍କ କାର୍ଯ୍ୟ ଅସଫଳ ହେବାର କାରଣ ହୋଇଥାନ୍ତି। ଅଷ୍ଟମ କଥା ହେଲା, ଯେଉଁ ମହିଳା ସକାଳେ ଶୀଘ୍ର ନ ଉଠି ନିଜ ଘର ଦ୍ୱାର ସଫା କରନ୍ତି ନାହିଁ, ଏମିତି ଘରେ ଦେବୀ ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ଘରର ସ୍ତ୍ରୀ ଲୋକ ସକାଳେ ଶୀଘ୍ର ଉଠି ଘରର ଅଗଣାରେ ପାଣି ଛିଞ୍ଚିବା ଦରକାର ଓ ସଫା କରିବା ଦରକାର। ଏହାପରେ ଯଦି ସମୟ ଅଛି, ରଙ୍ଗୋଲି ବା ମୁରୁଜ ପକାଇ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ଉଚିତ। ଏମିତି ଘରେ ମା ଲକ୍ଷ୍ମୀ ଶୀଘ୍ର ପ୍ରବେଶ କରନ୍ତି। ଏହା ଥିଲା 8ଟି କାର୍ଯ୍ୟ ଯାହା ଘରର ସ୍ତ୍ରୀ ଲୋକଙ୍କୁ କରିବା ଉଚିତ ନୁହେଁ। ଏହି ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଏମିତି ଜାଣିବା ଭିଡ଼ିଓ ଦେଖିପାରିବେ।